ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଆର୍ ବ୍ଲଗର ସଞ୍ଜୁକୁ। ଏବେ ଟାଇମ୍ ହେଇଗଲାଣି 10ଟା ଟୁ 10:30 ପାଖାପାଖି। ଦଶହରା ଆଉ 2-4 ଦିନ ପାଖାପାଖି ଅଛି। ଆମେ ଯିବୁ ଏବେ ଦଶହରା ତା ଗେଟ୍ ମେଟ୍ କେମିତି କ'ଣ ସଜାସଜି ହେଲାଣି ଦେଖିବା ପାଇଁ। ଆମ ଗାଁରେ ଆଜି ଗୋଟେ ବଡ଼ ପ୍ରୋଗ୍ରାମଟା ହେବାର ଅଛି କି ଆମ ସୁକିନ୍ଦାର ବିଧାୟକ ଆସିବା ପାଇଁ ଯାଉଛନ୍ତି। ଆଜି ଆମ ଗାଁରେ ପୁରା ଭରପୁର ହେବା ପାଇଁ ଯାଉଛି ମାନେ ଏରିଆ। ତ 10,000ରୁ 20,000 ଖଣ୍ଡେ ଲୋକ ଆସିବେ ବୋଧେ ମତେ ଲାଗିଲାଣି। ଚାଲନ୍ତୁ ଯିବା। ଯିବା ପୂର୍ବରୁ କିଏ କ'ଣ କରୁଛନ୍ତି ତ ମୋ ଷ୍ଟାଇଲରେ ସମସ୍ତଙ୍କୁ ଦେଖେଇବାର ଅଛି କିଏ କ'ଣ କରୁଛନ୍ତି, ତାପରେ ଯାଇକି ଯିବା। ସୋ let's go. ମୁଁ ଏବେ ଅଛି ଆମ ଭାଉଜ ଘର ରୁମ୍ରେ। ତ ଆମ ଶୁଭ ଆଜି ସ୍କୁଲ ଯାଇନି, ତ ସ୍କୁଲ କୋଉଥିପାଇଁ ଯାଇନି ଚାଲନ୍ତୁ ଟିକେ ପଚାରି ବୁଝିଦେବା। ଶୁଭ ଦେଖୁଥିବେ ମିରରରେ କୁଣ୍ଡେଇ କାଣ୍ଡେଇ ହଉଛନ୍ତି, କ'ଣ କୁଣ୍ଡେଇ ହଉଛନ୍ତି ଦେଖିପାରୁଥିବେ। ଶୁଭ, କ'ଣ ସ୍କୁଲ ଯାଇନ?
ଆଜି ଆମ ଗାଁକୁ ଦାନି ଆସିବ, ଜ୍ଞାନ ଦେବେ।
ଜ୍ଞାନ ଦେ, ଜ୍ଞାନ ବି ଦିଅନ୍ତି, ଦାନ ବି ଦିଅନ୍ତି। ବହୁତ ଲୋକଙ୍କୁ ଦେଇଛନ୍ତି ବୋଲି ମୁଁ ଜାଣିଛି, କିନ୍ତୁ ଦିଅନ୍ତି ନା ନାହିଁ ମୁଁ ଜାଣିନି। ଆମ ଭାଉଜ ବି ରେଡି ହଉଛି ତା ଝିଅକୁ ଯାଇକି ଆଣିବା ପାଇଁ।
11ଟା ସୁଦ୍ଧା ଯିବି ଆଉ।
କୋଉଥିରେ ଯିବୁ?
ବସରେ ଯିବି ଆଉ।
କେତେ ପିଲା ଆସିବେ ସେ ସ୍କୁଲ? କୋଉ ସ୍କୁଲରେ ପଢୁଛି କିଲୋ?
ଆଦର୍ଶ ସ୍କୁଲରେ ପଢୁଛି, 80 ଖଣ୍ଡ ପିଲା ଆସିବେ।
ଓହୋ, ଗଭର୍ଣ୍ଣମେଣ୍ଟ ବସ୍ ଦେଇଛି, ସେଇଥିରେ ଆସିବେ ନା କ'ଣ? ଆକ୍ଚୁଆଲି ଆଜି ଆମ ଶୁଭ ଯାଇଥାନ୍ତା ତାଙ୍କ ଝିଅକୁ ଆଣିବା ପାଇଁ, ତ ସିଏ ଆଜି ଗଲାନି, ସେଥିପାଇଁ ତା ସ୍କୁଲଟା ବନ୍ଦ ହେଇଛି ନା କ'ଣ ଶୁଭ? ସକାଳୁ ସକାଳୁ ଆଜି ଖିଆପିଆ ସରେଇ ଦେଇଛି, ବରା ଘୁଗୁନି। ଏବେ ଯିବାର ଅଛି ବୋଧେ ମୋ ବୋଉକୁ ନେଇକି ସ୍କୁଲ। ବୋଉ ପୁରା ରେଡି ହେଇଯାଇଛି ଆମ ସ୍କୁଲ ଯିବା ପାଇଁ। ଗୋଡ଼ ଟିକେ ଖରାପ ଅଛି, ତ ମୁଁ ଟିକେ ନେଇକି ଛାଡ଼ିଦେବି ବାଇକ୍ରେ। ବାଇକ୍ରେ ନେଇକି ଛାଡ଼ି ସାରିଲା ପରେ ଆମ ଯାହା ଯାହା ପ୍ରୋଗ୍ରାମ ଅଛି ସବୁକୁ ଫୁଲଫିଲ୍ କରିବା। ସ୍କୁଲଟା ପ୍ରାୟତଃ ଆମ ଘରଠୁ 4 କିଲୋମିଟର ପାଖାପାଖି ହେବ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ସ୍କୁଲରେ। ସ୍କୁଲରେ ପହଞ୍ଚି ସବୁରୁ ପଳେଇ ଆସିଛି, କାରଣ ଭିଡ଼ିଓଟା ସୁଟ୍ କରିବା ପାଇଁ। ତ ଖରା ବି ଜୋର ହେଉଛି। ଏବେ ଯିବା ଆମେ ଦୁର୍ଗା ପୂଜା ଗେଟ୍ କ'ଣ କେମିତି ଦେଖିବା ପାଇଁ। ସୋ let's go. ଏଇଟା ହେଉଛି ଟୁନାଇ ଦୋକାନ। ତ ଏଇଠି ଖେଳ ଚାଲିଛି ଆମର କ୍ୟାରମ। ଦେଖିବା କ'ଣ କେମିତି ପିଲା ଆମର ଖେଳୁଛନ୍ତି କ୍ୟାରମ। ଏଠି ଆମର ଅଛନ୍ତି ବୈଲୋଚନ, ଏଠି ଆମର ଅଛନ୍ତି ବାସୁଦେବ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ମନୋଜ ଭାଇଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ ପଛପଟେ ଆମ ମନୋଜ ଭାଇ ଠିଆ ହେଇଛନ୍ତି ଗାଡ଼ି ଧରିକି। ଏବେ ଆମ ଗାଡ଼ିରେ ମନୋଜ ଭାଇ ଯେହେତୁ ବସିଛନ୍ତି, ତ ସିଏ ଏବେ ବାଇକ୍ ରାଇଡ୍ କରିବେ, ତ ମୁଁ ପଛପଟେ ବସି। ଆମ ଦୁର୍ଗା ପୂଜାରେ କେମିତି କ'ଣ ଗେଟ୍ ମେଟ୍ ସଜାଇଛି ଫାଇନାଲି ଦେଖିବାର ଟାଇମ୍ ପଳେଇ ଆସିଛି। ତ ଫାଇନାଲି ଗେସ୍ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗେଟ୍ ପାଖରେ। ଆପଣମାନଙ୍କୁ ଦେଖାଉଛି କେମିତିଆ କ'ଣ ଗେଟ୍ ସଜାସଜି ହେଇଛି। ଆମର ଏଠି ମୋଟୁ ପତଲୁ ବି ଅଛନ୍ତି। ମନୋଜ ଭାଇ ପୁରା ଧଇଁ ଧଇଁ ହେଇଗଲାଣି ଗାଡ଼ି ଚଲେଇକି। ଯୋଉ ଧୂଳି ଅଲଗା ପ୍ରକାର ଧୂଳି, ମାଇକ୍ ବାଜିବ କିଛି ଶୁଭିବ ନାହିଁ। ଆପଣମାନେ ମୋଟୁ ପତଲୁକୁ ଦେଖନ୍ତୁ କେମିତିଆ କ'ଣ ହେଇଛି। ବହୁତ ସାରା ଦୋକାନ ବି ପଡ଼ି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଆଉ ଜମାରୁ 2ଟା ଦିନ ରହିଲା, ତ ଆପଣମାନେ ଏନ୍ଜୟ କରନ୍ତୁ। କେମିତିଆ କ'ଣ ହେଇଛି ମୋତେ କମେଣ୍ଟ ସେକ୍ସନରେ କହିବେ। ଏଠି ଆମର ହବ ବୋଧେ ୱାଟର ଡ୍ୟାନ୍ସ। ପୁଅ, ଯାତ୍ରା ଦେଖି ଆଇଛୁ? ଆଁ, ଯାତ୍ରା ଦେଖିବା ପାଇଁ ଆଇଛୁ? ତମ ଘର କୋଉଠି ପୁଅ? ତମ ଘର କୋଉଠି? ଏଇଠି? ଆଁ, ହେଇପଟେ। ମାନେ ଦେଖିପାରୁଥିବେ ଏପଟେ ଆମର ମୂର୍ତ୍ତି ଅଛି। ସୋ ଚାଲନ୍ତୁ ଦେଖିବା କ'ଣ କେମିତି ମୂର୍ତ୍ତି ସଜାସଜି ହେଇଛି। ଆମ ମନୋଜ ଭାଇ ଏଠି ଠିଆ ହେଇଛନ୍ତି। ଡେକୋରେସନ ମାନେ ଅଲଗା ପ୍ରକାର ହେଇଛି। ଆମେ ବାହାରିକି ପଳେଇ ଆସିଛୁ ସେଠୁ, ଏବେ ଯାଉଛୁ ଆମ ଗାଁକୁ। ସେଠି କ'ଣ ଇଲେକ୍ସନ ଫିଲେକ୍ସନ ହଉଛି, ଯିଏ ଖଣି ମନ୍ତ୍ରୀ ଆସିଛନ୍ତି। ସୋ ଚାଲନ୍ତୁ ଦେଖିବା ତାଙ୍କୁ।
ଦାୟିତ୍ୱ ନେଇଛନ୍ତି ସବୁ ଖଣି ଅଞ୍ଚଳକୁ, ସବୁ ଶିଳ୍ପାଞ୍ଚଳକୁ ଭଲ ରାସ୍ତା ହେବ।
ନିର୍ଦ୍ଦେଶ ରହିଛି ତାକୁ।
ଅକ୍ଷରେ ଅକ୍ଷରେ ପାଳନ କରିବାର ଆପଣମାନେ ସେ ସାହସ ଶକ୍ତି ଆପଣମାନେ ଦେଇଛନ୍ତି।
ମୁଁ ବହୁତ ବାରମ୍ବାର ତାଙ୍କ ସାଙ୍ଗରେ ଆସିଛି ଅଞ୍ଚଳ, ମନ୍ତ୍ରୀ ଥିଲାବେଳେ, ଏମଏଲଏ ଥିଲାବେଳେ, ଅନ୍ୟ ସମୟରେ ମଧ୍ୟ ମୁଁ ତାଙ୍କ ସହିତ ଆସିଛି। କାରଣ ତାଙ୍କ ସହିତ ମୋର ଗୋଟେ ଅନ୍ୟ ଘନିଷ୍ଠ ସମ୍ପର୍କ ଅଛି। ସେ ଯେଭଳି ଶ୍ରମିକମାନଙ୍କର କାର୍ଯ୍ୟକ୍ରମ କରୁଥିଲେ, ମୁଁ ମଧ୍ୟ ସେଇ ଶ୍ରମିକମାନଙ୍କ ସହିତ ଥିଲି। 4000 କୋଟି ଆଜି ଏଇ ଅଞ୍ଚଳରୁ, ଏଇ ଖଣି ଅଞ୍ଚଳରୁ ଆଜି ରାଜସ୍ୱ ବୃଦ୍ଧି ହେଇକି 50,000 କୋଟି ଟଙ୍କା ହେଇଯାଇଛି।
ଓ ଭାଇ, ସେଠି ଯେତିକି ଲୋକ ଆଉ କିଛି କହିହେଲାନି। ଏମିତିରେ ସେଠି ମାଇକ୍ ଆସୁଥିଲା। ତ ପହଞ୍ଚିଲା ପରେ ମୁଁ ଭାବିଲି ଏଠି କ'ଣ ପାଇଁ ମାଇକ୍ରେ କହିବି, ତ ଆସିକି ମୁଁ ଘରେ ଆପଣମାନଙ୍କୁ କହିଦେଉଛି। ତ ସେଇଟା କ'ଣ କହିଲେ, ଆମର ଗୋଟେ ରାସ୍ତା ଯୋଜନା ମାନେ ମିଟିଂ ଥିଲା। ଏଠି ଆମର ମିଟିଂ ସରିଲା ଜଷ୍ଟ, ତ ମୁଁ ଏବେ ଘରକୁ ପଳାଇଲି। ସେଠି ଖାଇବା ପିଇବା ପାଇଁ ବି ବନ୍ଦୋବସ୍ତ ଅଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ କହିବେ। ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚିତ ଦେବେ। ଆପଣଙ୍କର ଗୋଟେ ଗୋଟେ ଛୋଟିଆ ଛୋଟିଆ ଲାଇକ୍ ମୋତେ ବହୁତ ସାରା ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ। ସୋ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।